ଏହି ଭିଡ଼ିଓରେ କ୍ଲିକ୍ କରିଛ ମାନେ ତୁମେ ଚାକିରି ଖୋଜୁଛ କିମ୍ବା ଚାକିରି କରିବି ବୋଲି ଭାବିଛ। ଯଦି ହଁ, ତେବେ ମୋର ଗୋଟିଏ ପ୍ରଶ୍ନ, ଦିନକୁ କେତେ ଘଣ୍ଟା ପଢ଼ୁଛ ଆଉ ଦିନକୁ କେତେ ଘଣ୍ଟା ମୋବାଇଲ ଦେଖୁଛ? ଦୟାକରି ମୋତେ କୁହ। ସବୁଦିନ ଏଇଟା ଧ୍ୟାନ ରଖି ପଢ଼ିବ କି ମୁଁ ହଜାର ହଜାର ପିଲାଙ୍କ ମଧ୍ୟରେ ଜଣେ ହେବା ପରି ପଢ଼ିବାକୁ ପଡ଼ିବ। ଯଦି ଏହା ଭାବିକି ବି ତୁମକୁ ପଢ଼ିବାକୁ ବେଶୀ ଇଚ୍ଛା ହେଉନି, ତାହେଲେ ଶୁଣ। ଅଧିକାଂଶ ପିଲା ସବୁବେଳେ ଏହା ଭାବନ୍ତି କି ପଢ଼ିବାରେ ମନ ଲାଗୁନି, କଷ୍ଟ କରିବାକୁ ଇଚ୍ଛା ହେଉନି। ଏହିପରି ଭାବନା ରଖୁଥିବା ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, କେବଳ ଥରେ ତୁମ ମନକୁ ବୁଝାଅ କି ଚାକିରି ତୁମକୁ କ'ଣ ପାଇଁ ଦରକାର ଆଉ ସେଥିରେ ତୁମର କ'ଣ ଫାଇଦା ହେବ। ତୁମେ ଭାବିକି ଦେଖ, ତୁମେ ଯେଉଁଦିନ ଚାକିରି ପାଇଯିବ, ତୁମର କେତେ ନ ଅଭାବ ଦୂର ହୋଇଯିବ, କେତେ ନ ସମସ୍ୟା ଲିଭିଯିବ। ସେଥିରେ ଖାଇବା, ପିଇବା, ବୁଲିବା ଆଉ ସ୍ୱାସ୍ଥ୍ୟ ଚିନ୍ତା ସବୁ ଦୂର ହୋଇଯିବ। ସେଥିପାଇଁ ମୁଁ କହୁଛି ଆଜି ତୁମକୁ, ବହୁତ ବଡ଼ ସ୍ୱପ୍ନ ଦେଖ, ବଡ଼ ବଡ଼ ଚାକିରି ପାଇଁ ରାତି ଦିନ ଏକ କରିଦିଅ। ଆଉ ଯଦି ଦିନକୁ କେବଳ 3ରୁ 5 ଘଣ୍ଟା ପଢ଼ିକି ଭାବୁଛ କି ଜବ୍ ପାଇଯିବି, ତେବେ ଗୋଟେ କାମ କର, ଜବ୍କୁ ପାଇବାର ଆଶା ପାଳିବା ବନ୍ଦ କରିଦିଅ। ଯଦି ଚାକିରି ପାଇବାକୁ ଚାହୁଁଛ, ତେବେ ଦିନକୁ 5 ଘଣ୍ଟା, ରାତିକୁ 5 ଘଣ୍ଟା ପଢ଼। ଯଦି ପଢ଼ିବାକୁ ଭାବିଲେ ତୁମ ମନରେ ବାହାନା ଆସୁଛି, ତେବେ ଶୁଣ, ମୁଁ ଏମିତି ପିଲାମାନଙ୍କୁ ଦେଖିଛି ଯେଉଁମାନେ ଦିନରେ ଗ୍ୟାରେଜ କାମ କରିକି ରାତିରେ ୟୁଟ୍ୟୁବରୁ ପଢ଼ିକି ବଡ଼ ବଡ଼ ଜବ୍ ପାଇଛନ୍ତି। ଆଉ ସେମାନଙ୍କୁ ଯେତେବେଳେ ମୁଁ ପଚାରିଲି, ତୁମେ ଏତେ କଷ୍ଟ କିପରି କରିପାରିଲ, ସେମାନେ କ'ଣ କହିଲେ ଜାଣିଛ? ଭାଇ, କଷ୍ଟ କ'ଣ? ସେଇଟା ତ ମୋ ପାଇଁ ଗୋଟିଏ ମାତ୍ର ଉପାୟ ଥିଲା ଉପରକୁ ଉଠିବା ପାଇଁ। ଆଉ ତୁମେ କ'ଣ ବାହାନା କରୁଛ ବେଶୀ ପଢ଼ିବାକୁ ନେଇ? ନା, ମୁଁ ଏଇଟା ପାଇଁ ପଢ଼ିପାରିଲିନି, ସେଇଟା ପାଇଁ ପଢ଼ିପାରିଲିନି, ଆଜି ମୋ ସାଙ୍ଗର ଗୋଟେ କାମ ଥିଲା ବୋଲି ପଢ଼ିପାରିଲିନି। ଏମିତି ଫାଲତୁ ଫାଲତୁ ବାହାନା କରିକି ଚାକିରି ପାଇବା ଠାରୁ ଦୂରେଇ ଯାଉଛ। ଥରେ ଭାବ, ଏପରି ବାହାନା କେତେ ଦିନ? ଦିନେ ନା ଦିନେ ସମୟ ଆସିବ, ବାହାନା କରିବାକୁ ବାହାନା ନଥିବ। ତେଣୁ ଭାଇ, ତୁମକୁ ଏବେଠୁ ଏଇ ଭିଡ଼ିଓରେ ସତର୍କ କରୁଛି, ସୁଧୁରି ଯାଅ। କାହିଁକି ନା ଏ ଜୀବନ ବହୁତ ଛୋଟ। କିଛି ଲୋକ ତାଙ୍କ ସ୍ୱପ୍ନ ପୂରଣ କରି ମରିଯାଉଛନ୍ତି, କିଛି ଲୋକ ନ କରି ମରିଯାଉଛନ୍ତି। ତେଣୁ ସତରେ ଯଦି କିଛି ହେବାକୁ ଚାହୁଁଛ, ସତରେ ଯଦି ଚାକିରି ପାଇବାକୁ ଚାହୁଁଛ, ତେବେ ଏବେଠାରୁ ହିଁ ଲାଗିପଡ଼। ସମୟକୁ ବର୍ବାଦ କରନି। ସବୁବେଳେ ପାଠ ପଢ଼ିବାରେ ବିଜି ରହିବାକୁ ଚେଷ୍ଟା କର। ସବୁବେଳେ ପାହାନ୍ତାରୁ ଉଠି ପାଠ ପଢ଼ିବାକୁ ଚେଷ୍ଟା କର। ସବୁବେଳେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କର। ସବୁବେଳେ ସକ୍ସେସ୍ ପାଇବାକୁ ଚେଷ୍ଟା କର। କାହିଁକି ନା କଥାରେ ଅଛି, ଯିଏ କଷ୍ଟ ସହିନି ସେ କଷ୍ଟକୁ ଦୂରେଇ ପାରିନି, ଯିଏ ସଂଘର୍ଷର ଲୁହ ପୋଛିନି ସେ ସକ୍ସେସ୍ର ରାସ୍ତା ପାଇନି। ଏ ଜୀବନରେ ସମସ୍ତେ ଆଗକୁ ବଢ଼ିବାକୁ ସ୍ୱପ୍ନ ଦେଖନ୍ତି, କିନ୍ତୁ ସ୍ୱପ୍ନ ସତ ତାର ହୋଇଥାଏ ଯିଏ ସ୍ୱପ୍ନକୁ ସତ କରିବାକୁ ନିଦରୁ ଉଠିଥାଏ, ନା କି ଶୋଇକି ମୋବାଇଲ ଦେଖିବାରେ ହୋଇଥାଏ। ମୁଁ ଏ ଭିଡ଼ିଓରେ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ତୁମେ ଆଜିଠୁ କଷ୍ଟ ସହି ଆଗକୁ ବଢ଼ିବାକୁ ଚେଷ୍ଟା କରିନ ନା, ତେବେ ତୁମେ ବାହାସାହା ହୋଇସାରିଲା ପରେ ଏମିତି ଟାଇମ୍ ଆସିବ, ସେତେବେଳେ ତୁମେ ବହୁତ ପସ୍ତେଇବ କି ମୁଁ କାହିଁକି ପାଠ ପଢ଼ିଲିନି, କାହିଁକି ମୁଁ ମୋ ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା ବି କଲିନି, କାହିଁକି? ତେଣୁ ମୋ ଭାଇମାନେ, କେବଳ ଏ ଭିଡ଼ିଓକୁ ଦେଖି ମୋଟିଭେଟ୍ ହୁଅନ୍ତୁ ନାହିଁ, ପାଠ ପଢ଼ିବାରେ ମନ ଲଗାନ୍ତୁ, କିଛି କରିବାକୁ ଇଚ୍ଛା କରନ୍ତୁ। ମୁଁ କେବଳ ଏ ଭିଡ଼ିଓରେ ତୁମ ଦେହରେ ନିଆଁ ଲଗାଇ ପାରିବି, କିନ୍ତୁ ସେ ନିଆଁକୁ ଦାଉ ଦାଉ କରି ଲଗାଇବାକୁ ତୁମକୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ଏଇ ଭିଡ଼ିଓଟି ଟିକେ ବି ତୁମ ମନକୁ ଛୁଇଁଛି ନା, ତେବେ ମୋ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯା। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ମୋଟିଭେସନାଲ୍ ଭିଡ଼ିଓ, ଗୌତମ ବୁଦ୍ଧଙ୍କ ମୋଟିଭେସନାଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଶେଷରେ ମୁଁ ଏତିକି କହିବି, ଥରେ ଜନ୍ମ ପାଇଛ ମାନେ ମରିଲା ବେଳକୁ କିଛି ହେଇକି ମର, ଯେମିତି ସାରା ଦୁନିଆ କାନ୍ଦିବ।